କଟକ ଜିଲ୍ଲା ନରସିଂହପୁର ସାତକୋଶିଆରେ ଆରମ୍ଭ ହୋଇଛି ଦ୍ୱିତୀୟ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକୃତିର ନୈସର୍ଗିକ ଶୋଭାରାଜିରେ ନିଆରା ଅନୁଭୂତି ଆଣିଦେବ ଇକୋ ରିଟ୍ରିଟ୍। ମହାମାରୀ କରୋନା କଟକଣା ଯୋଗୁଁ ଆନ୍ତର୍ଜାତୀୟ ପର୍ଯ୍ୟଟକ ଆସିବାରେ ବାରଣ ରହିଛି। ହେଲେ ଦେଶୀୟ ଓ ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକଙ୍କୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଗକୁ ଇକୋ ରିଟ୍ରିଟ୍ର କଳେବର ବୃଦ୍ଧି କରିବାକୁ ବଡ଼ ଯୋଜନା କରିଛି। ଚଳିତ ବର୍ଷ ଏହି ଇକୋ ରିଟ୍ରିଟ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ 5 ବର୍ଷିଆ ଟେଣ୍ଡର ଦିଆଯାଇଛି। ପ୍ରତିବର୍ଷ ଏହି ଋତୁରେ 4ରୁ 5 ମାସ ଚାଲିବ। ଏହି ଋତୁରେ ଏହି ଇକୋ ରିଟ୍ରିଟ୍ ଟୁରିଜିମ୍ ସେଣ୍ଟରଟି ରାଜ୍ୟର ଅନ୍ୟାନ୍ୟ ସ୍ଥାନକୁ ମଧ୍ୟରେ ଏଥିରେ ସାମିଲ କରାଯିବ।
You all to the Eco Retreats in Odisha, the foremost luxury camping festival in eastern India. Riding on the popularity of our Eco Retreats model with the enthusiastic response received by each of the previous editions across five diverse locales, this year we have addressed two more locations.
ଆମର ଏ ଯେଉଁ ବାଲିପୁଟ ସାତକୋଶିଆ ଅଞ୍ଚଳରେ ଇକୋ ରିଟ୍ରିଟ୍ ଇନାଗୁରେସନ୍ ହେଇଛି ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା ଏବଂ ସାତକୋଶିଆର ଏଇ ଯେଉଁ ସୁନ୍ଦର ବାତାବରଣ ରହିଛି, ଆପଣ ଦେଖୁଛନ୍ତି, ନଦୀ ଅଛି, ପର୍ବତ ଅଛି ଏବଂ ନ୍ୟାଚୁରାଲ ଏନଭାୟରନମେଣ୍ଟ ସାତକୋଶିଆର ଯେଉଁଟା ରହିଛି, ତାକୁ ଲୋକମାନଙ୍କ ଲୋକଲୋଚନକୁ ଆଣି ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ଏଇ ଇକୋ ରିଟ୍ରିଟ୍ର ଉଦ୍ଦେଶ୍ୟ। ସବୁ ପ୍ରକାର ସୁନ୍ଦର ଆରେଞ୍ଜମେଣ୍ଟସ୍ ହେଇଛି ଏବଂ ମୁଁ ଆଶା କରୁଛି ଯେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଭଲ ଫୁଟଫଲ୍ ରହିବ ଏବଂ ଟୁରିଷ୍ଟମାନେ ଏହାକୁ ଆଦୃତ ହେବ। ବର୍ତ୍ତମାନ ଆଜି ହେଉଛି ଫାଷ୍ଟ ଡେ, କିନ୍ତୁ ଆପଣ ଦେଖିବେ ଯେ ଏଇଟା ଗୋଟେ ସର୍ଭିସ୍ ଓରିଏଣ୍ଟେଡ୍ ଜିନିଷ। ଯଦି ଭଲ ସର୍ଭିସ୍ ଏଥର ନିଶ୍ଚିତ ଭାବରେ ମିଳିବ ବୋଲି ମୁଁ ଆଶା କରୁଛି।
ଆଜି ସାତକୋଶିଆ ଇକୋ ରିଟ୍ରିଟ୍ ଏଇଟା ଦ୍ୱିତୀୟ ସଂସ୍କରଣ। ଗଲା ବର୍ଷ ଆମେ ମୁଖ୍ୟମନ୍ତ୍ରୀ ନବୀନଜୀଙ୍କୁ ଧନ୍ୟବାଦ ଦେଇଥିଲୁ, କାରଣ ଆମର ମହାନଦୀ କୂଳରେ ଏଇ ଯେଉଁ ବାଲିପୁଟ ସ୍ଥାନଟିକି ନିରୂପିତ ଯେଉଁ କରାହେଲା, ତାହେଲେ ଏ ଜାଗାଟା ହାଇଲାଇଟ୍ ମାନେ ଓଡ଼ିଶାରେ, ଭାରତରେ ହେଇଛି ଏବଂ ସାରା ବିଶ୍ୱରେ ବି ଲୋକ ସାଇଟ୍ରୁ ଜାଣୁଛନ୍ତି ଯେ ଏଇଟା ଗୋଟେ ଇକୋ ଟୁରିଜିମର ଡେଷ୍ଟିନେସନ୍। ୟାର ଯେଉଁ ବାୟୋଡାଇଭର୍ସିଟି ଅଛି, ଜୈବ ବିବିଧତା ଅନନ୍ୟ। ଏବଂ ଦ୍ୱିତୀୟ ବର୍ଷ ଆଜି ତାକୁ ଆରମ୍ଭ ହେଲା ଏବଂ ଏ ବର୍ଷ ଯେ ଆରମ୍ଭ ହେଇଛି, ଆମେ ଟୁରିଜିମ୍ ଡିପାର୍ଟମେଣ୍ଟ ତାକୁ 5 ବର୍ଷିଆ ପାଇଁ ଟେଣ୍ଡର କରିକି ଦେଇଛନ୍ତି। ତେଣୁ ପ୍ରତି ସିଜନରେ ଆଉ ପ୍ରତିବର୍ଷ ହେଇକିରି ଆଉ ଏଇ ଯେଉଁ ଡେରି ଯେଉଁ ହେଉଛି, ଇଏ ହେଉଛି, ରହିବ ନାହିଁ। 5 ବର୍ଷ ଏଇ ସିଜନ୍ ଗୁଡ଼ାକରେ ଚାଲିବ, 4-5 ମାସ। ଏବଂ ଏହା ଯୋଗୁଁ ଅନ୍ୟ ଇନଭେଷ୍ଟମେଣ୍ଟ ଗୁଡ଼ିକ ଆସିବ। ଆଉ କିଛି ଦିନ ଭିତରେ ଆମର ଏଇ ସପ୍ତାହରେ ଯେଉଁଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ବ୍ଲକ ଆଡମିନିଷ୍ଟ୍ରେସନ ଆଉ ଲୋକାଲ ଇନିସିଏଟିଭ୍ ସହାୟତାରେ ସେଇଟା ମଧ୍ୟ ପ୍ରାୟ 12ଟା ଖଣ୍ଡେ ଟେଣ୍ଟ ମଧ୍ୟ ଲୋକାର୍ପିତ।
ଆଉ ଗୋଟେ ବ୍ଲକ ପ୍ରଶାସନ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ବ୍ଲକ ପ୍ରଶାସନ ଏବଂ ଲୋକାଲ ଇନିସିଏଟିଭରେ ତାକୁ କରାଯାଉଛି। ସେ ବି 12ଟା ଲୋକାର୍ପିତ ହେବ। ଫରେଷ୍ଟ ଡିପାର୍ଟମେଣ୍ଟର ମୁଁ ବି ତାଙ୍କୁ ଅନୁରୋଧ କରିଥିଲି ଏବଂ ସେମାନେ ବି ସାଙ୍କସନ୍ କରିଛନ୍ତି 4.5 କୋଟି ଟଙ୍କା। ତା ଦେହରୁ ବି ଆସିକି 2.5 କୋଟି ପହଞ୍ଚି ଯାଇଛି। ତାଙ୍କୁ ଜାଗା ବି ଦିଆ ହେଇଯାଇଛି, କିନ୍ତୁ ଫରେଷ୍ଟ ବାଲା ଟିକେ ଡିଲେ କରୁଛନ୍ତି ଏବଂ ତାଙ୍କୁ ଆମେ ଆଶା କରୁଛୁ ଶୀଘ୍ର ସେ କାମ ଆରମ୍ଭ କଲେ ଆର ବର୍ଷକୁ ରେଡ଼ି ହେଇଯିବ। ତ ହୋପଫୁଲି ଆଉ ଗୋଟେ କାଠର ସେ ପାଖରେ ଉଡୁନର ହେବାର କାର୍ଯ୍ୟକ୍ରମ ରହିଛି। ମୁଁ ତାଙ୍କ ଆଲୋଚନା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲି, ଯେଉଁଥିରେ କି ପ୍ରାୟ 15 କୋଟି ଟଙ୍କାର ଗୋଟେ PPP ମୋଡ଼ରେ ତାକୁ 25ଟି ଆଉ ନୂଆ କାଠର ଆକୋମୋଡେସନ୍ ପାଇଁ ଉଦ୍ୟମ ଜାରି ରହିଛି।
ନରସିଂହପୁର କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।